ପାଗଳ କଲାଣି ଆଇଫୋନ୍ 17। ଆଜିକାଲିର ଡିଜିଟାଲ ଯୁଗରେ ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। ବିଶେଷ କରି ଆପଲ୍ କମ୍ପାନୀ ଆଇଫୋନ୍ ଏହା ଉତ୍କୃଷ୍ଟ ଡିଜାଇନ୍, ଉନ୍ନତ ଫିଚର୍ସ ଏବଂ ସୁରକ୍ଷା ପାଇଁ ସବୁବେଳେ ଚାହିଦାରେ ରହିଛି। ପ୍ରତିବର୍ଷ ଆପଲ୍ ଏହାର ନୂଆ ମଡେଲ ଲଞ୍ଚ କରେ ଏବଂ ଏହାକୁ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଦେଖାଯାଏ। ଏଥର ଆଇଫୋନ୍ 17କୁ ନେଇ ସାରା ଦେଶରେ, ବିଶେଷ କରି ଦିଲ୍ଲୀ ଓ ମୁମ୍ବାଇ ଭଳି ବଡ଼ ସହରରେ ଏକ ଭିନ୍ନ ଧରଣର ଉତ୍ସାହ ଦେଖିବାକୁ ମିଳିଛି। ଆଇଫୋନ୍ 17 ଲଞ୍ଚ ହେବାର ଖବର ପ୍ରଚାରିତ ହେବା ପରେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଥିଲା। ଏହି ନୂଆ ମଡେଲରେ ଅନେକ ନୂତନ ଫିଚର୍ସ ଯୋଡ଼ା ହୋଇଥିବା କୁହାଯାଉଥିଲା, ଯାହା ପୂର୍ବ ମଡେଲଠାରୁ ଅଧିକ ଆକର୍ଷଣୀୟ ଥିଲା। Camera, processing speed, battery life ଏବଂ ନୂତନ ସଫ୍ଟୱେୟାର ଅପଡେଟକୁ ନେଇ ଟେକ୍ ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଚର୍ଚ୍ଚା ଲାଗି ରହିଥିଲା। ଆଇଫୋନ୍ 17ର ପ୍ରଥମ ବିକ୍ରି ଆରମ୍ଭ ହେବା ପୂର୍ବରୁ ହିଁ ଦିଲ୍ଲୀ ଓ ମୁମ୍ବାଇରେ ପ୍ରମୁଖ ମଲ୍, ଷ୍ଟୋର ବାହାରେ ଲମ୍ବା ଲାଇନ୍ ଲାଗିଥିଲା। ଲୋକମାନେ ନିଜ ପସନ୍ଦର ଫୋନ୍ଟିକୁ ପ୍ରଥମେ ପାଇବା ପାଇଁ ରାତି 12ଟାରୁ ହିଁ ଅପେକ୍ଷା କରି ରହିଥିଲେ। ଦିଲ୍ଲୀର ସାକେତ, ଗୁଡ଼ଗାଁଓ ଏବଂ କନଟ ପ୍ଲେସ୍ ଭଳି ସ୍ଥାନରେ ଥିବା ପ୍ରମୁଖ ଆପଲ୍ ଷ୍ଟୋର ଏବଂ ଇଲେକ୍ଟ୍ରୋନିକ୍ସ ମଲ୍ ବାହାରେ ବିଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାତିରେ ହଜାର ହଜାର ଲୋକ ଉତ୍ସାହର ସହ ଛିଡ଼ା ହୋଇଥିଲେ। କିଛି ଲୋକ ନିଜ ସାଙ୍ଗମାନଙ୍କ ସହିତ ଆସିଥିବା ବେଳେ ଆଉ କିଛି ପରିବାର ସହିତ ଆସି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ସେମାନଙ୍କ ମୁହଁରୁ କ୍ଳାନ୍ତ ନଥିଲା, ବରଂ ନୂଆ ଆଇଫୋନ୍ 17 ପାଇବାର ଉତ୍ସାହ ସ୍ପଷ୍ଟ ବାରି ହେଉଯାଉଥିଲା। ସମାନ ଦୃଶ୍ୟ ମୁମ୍ବାଇ, ବାନ୍ଦ୍ରା, ଅନ୍ଧେରି ଏବଂ ସୋବ୍ର ଭଳି ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥିଲା। ଲୋକମାନେ ଛୋଟ ଛୋଟ ଗ୍ରୁପରେ ବସି ମଜା କରୁଥିଲେ, ଗୀତ ଶୁଣୁଥିଲେ ଏବଂ ନିଜ ମଧ୍ୟରେ ଆଇଫୋନ୍ 17ର ନୂଆ ଫିଚର୍ସ ବିଷୟରେ ଆଲୋଚନା କରୁଥିଲେ। ଏହିପରି ଅପେକ୍ଷା କରିଥିବା ଲୋକମାନଙ୍କ ମଧ୍ୟରେ ବିଭିନ୍ନ ବର୍ଗର ଲୋକ ଥିଲେ। କିଛି କଲେଜ ପିଲା ଥିଲେ, ଯେଉଁମାନେ ନୂଆ ଟେକ୍ନୋଲୋଜି ପ୍ରତି ଆଗ୍ରହୀ ଥିଲେ। କିଛି ଚାକିରିଆ ଲୋକ ଥିଲେ, ଯେଉଁମାନେ ନିଜ କାମ ପାଇଁ ଏକ ଭଲ ଫୋନ୍ ଚାହୁଁଥିଲେ ଏବଂ କିଛି ବ୍ୟବସାୟୀ ମଧ୍ୟ ଥିଲେ, ଯେଉଁମାନେ ଆଇଫୋନ୍ର ସୁରକ୍ଷା ଏବଂ ପ୍ରଭାବଶାଳୀ କାର୍ଯ୍ୟଦକ୍ଷତା ପାଇଁ ଏହାକୁ ପସନ୍ଦ କରୁଥିଲେ। ଏହି ଉତ୍ସାହ କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ଦେଖାଯାଇଥିଲା। ପ୍ରତିବର୍ଷ ଆଇଫୋନ୍ ଲଞ୍ଚ ହେବା ସମୟରେ ଏହିପରି ଭିଡ଼ ଦେଖିବାକୁ ମିଳେ, ଯାହା ଆପଲ୍ ବ୍ରାଣ୍ଡ ଭ୍ୟାଲ୍ୟୁ ଏବଂ ଲୋକପ୍ରିୟତାକୁ ଦର୍ଶାଏ। ଲୋକମାନଙ୍କ ମଧ୍ୟରେ ଏହି ଉତ୍ସାହ କେବଳ ଏକ ମୋବାଇଲ ଫୋନ୍ ପାଇଁ ନୁହେଁ, ବରଂ ଏକ ଷ୍ଟାଟସ୍ ସିମ୍ବଲ ଏବଂ ଉନ୍ନତ ଟେକ୍ନୋଲୋଜି ଅଂଶ ହେବାର ଏକ ଇଚ୍ଛା ମଧ୍ୟ ଥାଏ। ଆଇଫୋନ୍ 17ର କ୍ରେଜ୍ ଦର୍ଶାଉଛି ଯେ ଟେକ୍ନୋଲୋଜି କିପରି ଆମ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟିଛି। ଲୋକମାନେ ଏହି ଉନ୍ନତ ଉତ୍ପାଦନକୁ କେତେ ଆଗ୍ରହୀ। ସକାଳ ହେବା ମାତ୍ରେ ଯେତେବେଳେ ମଲ୍ ଓ ଷ୍ଟୋର ଗୁଡ଼ିକ ଖୋଲିଲା, ଲୋକମାନଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଥିଲା। ସେମାନେ ତରବରିଆ ଭାବେ ଷ୍ଟୋର ଭିତରକୁ ଯାଇ ନିଜ ପସନ୍ଦର ଆଇଫୋନ୍ 7କୁ କିଣିଥିଲେ। ଅନେକ ଲୋକ ଫୋନ୍ କିଣିବା ପରେ ନିଜ ସାଙ୍ଗମାନଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଏହି ଘଟଣା ପ୍ରମାଣ କରୁଛି ଯେ ଆପଲ୍ କମ୍ପାନୀ ନିଜ ଗ୍ରାହକମାନଙ୍କ ମଧ୍ୟରେ କେତେ ପ୍ରଭାବଶାଳୀ ଭାବରେ ନିଜର ସ୍ଥାନ ସୃଷ୍ଟି କରିପାରିଛି। ଆଗାମୀ ଦିନରେ ଆଇଫୋନ୍ 7 କିପରି ବଜାରରେ ନିଜ ଛାପ ଛାଡ଼ୁଛି, ତାହା ଦେଖିବାକୁ ବାକି ରହିଗଲା।